ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ମାଉସୀ ଘରକୁ ଯାଇଥିଲି, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଆଉ ସେଇଠୁ ମୁଁ ଯାଇଥିଲି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ସେ ଗାଁକୁ ବହି ବିକା ଆସିଥିଲା। ମୁଁ ସେଇଠୁ ଦୁଇଟା ପୁରାଣ ବହି କିଣିକି ଆଣିଥିଲି। ଗୋଟେ ମହାଲକ୍ଷ୍ମୀ ପୁରାଣ, ଆଉ ଗୋଟେ ବୃହତ୍ ମହାଲକ୍ଷ୍ମୀ ପୁରାଣ, ଆଉ ଗୋଟେ ଗରୁଡ଼ ପୁରାଣ। ଦୁଇଟା ପୁରାଣ କିଣିକି ଆଣିଥିଲି। ଯେହେତୁ ଆମ ଘରେ ମୋ ବାବା ବି ପୁରାଣ ପଢ଼ନ୍ତି, ମୋ ବୋଉ ବି ପୁରାଣ ପଢ଼େ, ସେଇଥିପାଇଁ ଆମ ପାଖରେ ବି ଟିକେ ସେସବୁ ଜିନିଷ ପଳେଇ ଆସିଛି। ଆମେ ବି ବହୁତ ଇଚ୍ଛା, ମାନେ ଭଗବାନଙ୍କୁ ପୂଜା କରିବା କି ପୁରାଣ ପୋଥି ବିଷୟରେ ଜାଣିବା, ସେସବୁ ଜିନିଷ ଆମ ପାଖେ ବି ଅଛି। ଆଉ ସେଥିପାଇଁ ଯେଉଁ ଜାଗାକୁ ଗଲେ ନୂଆ ଜିନିଷ କିଛି ଦେଖିଲେ ମୁଁ ବହି କିଣେ। ମୋତେ ବହୁତ ଭଲ ଲାଗେ ପୁରାଣ ବହି ମାନେ କିଣିବା ପାଇଁ। ଆଉ ମୁଁ ସବୁଦିନ ଗୀତା ପାଠ କରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ହୟଗ୍ରୀବାୟ ନମଃ। ଶୁକ୍ଲଂ ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀଶ୍ଚୈବ ତତୋ ଜୟମୁଦୀରୟେत्।
ପୂଜା ସାରିକି ଫ୍ରେଣ୍ଡସ୍, ମୁଁ ଏଇଠି ପଳେଇ ଆସିଲି କିଚେନ୍କୁ। ଭାତ ହେଇସାରିଲାଣି। ଏଇଟା ମୁଁ ଚିକେନ୍ କରିବି ବୋଲି ବସଉଛି। ହାଫ୍ କେଜି ଚିକେନ୍ ଆସିଥିଲା ଆମର, ତିନି ଜଣ ଅଛୁ। ଆଉ ଆଳୁ ଟିକେ ପକାଇଥିଲି, ତିନିଟା ଚାରିଟା ଖଣ୍ଡେ ଆଳୁ ପକାଇଥିଲି। ଆଳୁ ଭାଜିକି ରଖିଦେଲି। ତାପରେ ଏଇଠି ଦେଖନ୍ତୁ, ପିଆଜ ଭଲସେ ଫ୍ରାଏ ହେଇଗଲା। ତେଲରେ ଯଦି ଆପଣ ଟିକେ କାଶ୍ମୀରୀ ଲାଲ ଦେଇଦେବେ, ତାହେଲେ ତରକାରୀର କଲର୍ ମସ୍ତ ଆସେ। ତାପରେ ଏଇଟା ମସଲା କଷିକି ସବୁ ଆପଣ ଯାହା ବି ପାଉଡ଼ର ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଇଛି। ଟମାଟର ଟିକେ, ଲୁଣ ଟିକେ ଦେଇକି ଭଲସେ ମସଲାକୁ କଷିଦେଲି। ତାପରେ ଏଇଠି ମସଲା କଷି ହେଲା ଯାଏଁ, ମସଲା କଷି ହେଇଗଲା, ସେଥିରେ ମୁଁ ଚିକେନ୍ ପକାଇଦେଲି। ଚିକେନଟା ଟିକେ ଜଷ୍ଟ ସିଝିଗଲା ପରେ ଆପଣ ସେଥିରେ ଆଳୁ ପକାଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ସାଲାଡ଼ କାଟିବା ପାଇଁ ବି ରେଡ଼ି କରିଦେଲିଣି। ମୂଳା ଆଉ ପିଆଜ ଆଉ ଗାଜର ଆଉ କାକୁଡ଼ି, ଲେମ୍ବୁ ଏସବୁ କାଟିଥିଲି। ଏଇଟା ଦେଖନ୍ତୁ, ମୁଁ ଆଳୁ ପକାଇଦେଲି ଏଇଠି। ଆଳୁ ଆଉ ଚିକେନ୍ ଭଲସେ ସିଝିଯାଉ, ତାପରେ ପାଣି ଦେବି। ପାଣି ଫେର ମୁଁ ସେପଟେ ସସ୍ପେନ୍ରେ ଗରମ ପାଣି ବସାଇ ଦେଇଛି, କାହିଁକିନା ନନଭେଜରେ ଆପଣ ଯଦି ଥଣ୍ଡା ପାଣି ଦେଇ ଦେଉଛନ୍ତି, ତାହେଲେ ତା ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ସବୁବେଳେ ଗରମ ପାଣି ଟିକେ ଦେବା ପାଇଁ ଟ୍ରାଏ କରିବେ। ଏଇଠି ମୁଁ ସାଲାଡ଼ କଟିଂ କରିଦେଉଛି। ତାପରେ ମୁଁ ଏଇଠି ମୋର ସାଲାଡ଼କୁ ଠିକ୍ସେ ପ୍ଲେଟିଂ କରିଦେଉଛି। ସେ ଭିତରେ ଏପଟେ ମୋର ଚିକେନ୍ କଷା ବି ଚାଲିଛି। ତାକୁ ମଝି ମଝିରେ ମଝି ମଝିରେ ଟିକେ ଘାଣ୍ଟିବାକୁ ପଡ଼େ, ନହେଲେ ତଳୁ ଲାଗିଯିବ। କାହିଁକିନା ଅଲରେଡ଼ି ଚିକେନରୁ ଯେତିକି ପାଣି ବାହାରିବା କଥା ସରିଲାଣି। ଏବେ ଖାଲି ଆଳୁ ଆଉ ଚିକେନକୁ ଭଲସେ ଟିକେ କଷି ହେବା ପାଇଁ, ତାପରେ ମୁଁ ଯାଇକି ପାଣି ଦେବି ସେଥିରେ। ଦେଖନ୍ତୁ, ମୋର ସାଲାଡ଼ର ଏମିତି ମୁଁ ଡେକୋରେଟ୍ କରିଥିଲି। ତାପରେ ଏଇଠି ମୁଁ ଭାତ ବି ବାଢ଼ି ଦେଉଛି, କାହିଁକିନା ଅଲରେଡ଼ି ଟାଇମ୍ ହେଇସାରିଥିଲା ବି। ଭାତ ବି ଗରମ ଥିଲା ଆଉ ତରକାରୀ ଗରମ, ଦୁଇଟା ଯାକ ଗରମ ଗରମ ଖାଇ ହେବନି ବୋଲି ଆଗରୁ ଟିକେ ଭାତଟା ବାଢ଼ି ଦେଇଥିଲି। ତାପରେ ଏଇଠି ମୁଁ ଦେଖୁଥିଲି, ଆଉ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ଆଉ ସିଝିବ।
ଫ୍ରେଣ୍ଡସ୍, 2ଟା ହେଇଗଲାଣି, ଆଉ 5 ମିନିଟ୍ ଲାଗିବ ମୋ ତରକାରୀ, ତାପରେ ଆମେ ଖାଇବୁ। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ ଚିକେନର ରେସିପି ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଏଇଠି ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି। ମସଲା ଟିକେ, ଗରମ ମସଲା ଟିକେ ପକାଇଦେଲି ଆଉ ଧନିଆ ପତ୍ର ପକାଇକି ତାକୁ ଘାଣ୍ଟି ଦେଇଥିଲି। ବାସ୍, ହେଇଗଲା ଆମର। ଆକ୍ଚୁଆଲି ନନଭେଜ୍ ହେଇଛି ଆଜି ବୋଲି ମୁଁ ଡାଲି ବନେଇ ନଥିଲି, ଖାଲି ଚିକେନ୍ ଆଉ ଭାତ ଆଉ ସାଲାଡ଼ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣଙ୍କ ପାଇଁ ମୁଁ ଖାଇବା ନେଇକି ପଳେଇ ଆସିଥିଲି।
ଫ୍ରେଣ୍ଡସ୍, ଏଠି ରେଖା ସ୍କୁଲରୁ ପଳେଇ ଆସିଥିଲା, 2:30ରେ ଛୁଟି ହେଇଯାଇଥିଲା ହକି ପାଇଁ ବୋଲି। ସେମାନେ କ'ଣ କ'ଣ ସ୍କୁଲରେ ହେଲା ଡିସ୍କସନ୍ କରୁଛନ୍ତି ଠିଆ ହେଇକି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିଦେବେ। ନମସ୍କାର, ଜୟ ଜଗନ୍ନାଥ।